କୋଇଡା ପ୍ରେସ୍ କ୍ଲବର 10 ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ରାଜ୍ୟ ଉପବାଚସ୍ପତିଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ଶୁକ୍ରବାର ଦିନ କୋଇଡା ପ୍ରେସ୍ କ୍ଲବ ଆନୁକୂଲ୍ୟରେ 10 ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ଏବଂ ସ୍ୱଦେଶୀ ମେଳାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପୂର୍ବାହ୍ନ ସକାଳ 9ଟା 30 ଘଟିକାରେ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ବିଶାଳ ମାରାଥନ ରନ୍ ଫର୍ କୋଇଡା ଅନୁଷ୍ଠିତ ହୋଇଥିଲା। ଏହାକୁ କୋଇଡା ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ ଏବଂ ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଦେହୁରୀ ପ୍ରମୁଖ ଯୋଗଦେଇ ଜଗନ୍ନାଥ ମନ୍ଦିର ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ମାରାଥନ ରନ୍ ଫର୍ କୋଇଡାର ଶୁଭାରମ୍ଭ କରିଥିଲେ। ପରେ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ, ନଦୀ ନାଳ ଘେରା ଲୌହଖଣି ଅଞ୍ଚଳ କୋଇଡା ଜଗନ୍ନାଥ ମନ୍ଦିର ସନ୍ନିକଟ ମେଲଣ ପଡ଼ିଆରେ କୋଇଡା ପ୍ରେସ୍ କ୍ଲବର 10 ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ଶୁକ୍ରବାର ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ରାଜ୍ୟ ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇଙ୍କ କରକମଳରେ ରଙ୍ଗାରଙ୍ଗ ପରିବେଶରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ମେଲଣ ପଡ଼ିଆ ଫାଟକ ପାଖରେ ଫିତା କାଟି ପ୍ରେସ୍ କ୍ଲବର ବାର୍ଷିକୋତ୍ସବ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପିଏସ୍ ନିରଞ୍ଜନ ସାହା, କୋଇଡା ଭାରପ୍ରାପ୍ତ ତହସିଲଦାର ଆଶିଷ ସାହୁ, କୋଇଡା ପ୍ରେସ୍ କ୍ଲବ ସଭାପତି ସଂଗ୍ରାମ କେଶରୀ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା ବୁବୁଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ସମୂହ ସାମିଲ ହୋଇଥିଲେ। ପରେ ସାମ୍ବାଦିକ ବନ୍ଧୁମାନେ ଅତିଥିବୃନ୍ଦଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ମୁଖ୍ୟ ଅତିଥି ଗଣେଶ ପୂଜନ ଓ ଭାରତ ମାତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ, ନଡ଼ିଆ ଫଟାଇ କୋଇଡା ପ୍ରେସ୍ କ୍ଲବର ଶୁଭାରମ୍ଭ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ସଂଗ୍ରାମ କେଶରୀ ନାୟକ କୋଇଡା ମାଟିରେ 2 ବର୍ଷ ତଳେ ଏକ ଛୋଟ ଗଛଟିଏ ଭାବେ ପୋତା ହୋଇଥିଲା। ଧୀରେ ଧୀରେ ଏହା ଏକ ବଡ଼ ଦ୍ରୁମ ହେବାକୁ ଯାଇଛି। ଦୀର୍ଘ 2 ବର୍ଷ ହେଲା କୋଇଡା ପ୍ରେସ୍ କ୍ଲବ କୋଇଡା ଅଞ୍ଚଳର ଆଞ୍ଚଳିକ ସମସ୍ୟା ସହିତ ଲଢ଼ିବା, ସମସ୍ୟାକୁ ଗଣମାଧ୍ୟମରେ ପ୍ରକାଶନ କରି ସରକାର, ରାଜନେତା, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନଜରକୁ ଆଣି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବା ସହ ବହୁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦରେ ଏହି କ୍ଲବର ଆଗକୁ ଆଗ ଗଢ଼ି ଚାଲିଛି, ବଢ଼ି ଚାଲିଛି। ତତ୍ସହ ଚଳିତ ବର୍ଷ 10 ଦିବସୀୟ ସ୍ୱଦେଶୀ ମେଳା ଆୟୋଜିତ କରିଛି, ଯେଉଁଠାରୁ ସ୍ୱଳ୍ପ ମୂଲ୍ୟରେ ଅଞ୍ଚଳବାସୀ ସୁଦୂର ଯୋଡ଼ା, ବଡ଼ବିଲ, କେନ୍ଦୁଝର, ରାଉରକେଲା ନ ଯାଇ ହାତ ପାହାନ୍ତରେ ଭାରତର ବିଭିନ୍ନ ଉଦ୍ୟୋଗପତି, ସ୍ୱୟଂ ସହାୟିକା ଗୋଷ୍ଠୀ, ସମବାୟ ସମିତିର ଦ୍ୱାରା ପ୍ରସ୍ତୁତ ଘରକରଣା ଜିନିଷ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି କହିଥିଲେ। ସେହିଭଳି ପ୍ରେସ୍ କ୍ଲବ ସମ୍ପାଦକ ବୁବୁ ଜେନା ରାଜ୍ୟ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କୋଇଡା ମାଟିରେ କୋଇଡା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବରେ ପାଦ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟ ଅତିଥି କହିଥିଲେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭାରତ ତଥା ଓଡ଼ିଶାର ପ୍ରସ୍ତୁତ ପୋଷାକ, ଖାଦ୍ୟ, ମସଲା, ମୋବାଇଲ, ଯେକୌଣସି ପ୍ରସ୍ତୁତି ନିର୍ମାଣକାରୀ ଏବଂ ବ୍ୟବହାରକାରୀଙ୍କର ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ବିଦେଶୀ ଚାଇନା ପ୍ରସ୍ତୁତି ଜିନିଷକୁ ବର୍ଜନ କରି ଭାରତୀୟ ସ୍ୱଦେଶୀଙ୍କ ଦ୍ୱାରା ପ୍ରସ୍ତୁତ ବ୍ୟବହାର ପାଇଁ ଧ୍ୟାନ ଦେଉଛନ୍ତି। ତେଣୁ ଏହି ସ୍ୱଦେଶୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ସ୍ୱଦେଶୀ ଜିନିଷ ବ୍ୟବହାର କରି ବିଦେଶୀ ଜେନା ତ୍ୟାଗ କର। କୋଇଡା ପ୍ରେସ୍ କ୍ଲବ କୋଇଡା ଅଞ୍ଚଳର ଜନସେବା, ସ୍ୱାସ୍ଥ୍ୟସେବା, ବୃକ୍ଷରୋପଣ, ସଡ଼କ ସୁରକ୍ଷା, କ୍ରୀଡ଼ା ବିକାଶ, ରକ୍ତଦାନ, ଅସହାୟ ଅନାଥ ପିଲାମାନଙ୍କୁ ପାଠପଢ଼ା ସାମଗ୍ରୀ ପ୍ରଦାନ, ଗ୍ରୀଷ୍ମ ଦିନେ ଜଳଛତ୍ର ବ୍ୟବସ୍ଥା, ପୂଜ୍ୟ ପୂଜାଙ୍କୁ ସମ୍ବର୍ଦ୍ଧିତ କରିବା ଭଳି ବହୁ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିବାରୁ ସେମାନଙ୍କୁ ପ୍ରଶଂସା କରିଥିଲେ। ସରକାର ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କୁ ସୁଖ ଦୁଃଖର ସାଥୀ ଅଛନ୍ତି ବୋଲି କୋଇଡା ପ୍ରେସ୍ କ୍ଲବ ଆଗକୁ ବଢ଼ିବ ବୋଲି କହିଥିଲେ। ପରେ ମୁଖ୍ୟ ଅତିଥି ଚାରିଜଣ ଶ୍ରେଷ୍ଠ ମାରାଥନକାରୀଙ୍କୁ କପ୍ ଦେଇ ସମ୍ବର୍ଦ୍ଧନା କରିଥିଲେ। ସେହିଭଳି ସ୍ୱଦେଶୀ ମେଳା ଆୟୋଜନ କରୁଥିବାରୁ ଅଞ୍ଚଳବାସୀଙ୍କୁ ବିଭିନ୍ନ ସଂସ୍ଥା ତରଫରୁ ଦେଶୀୟ ପ୍ରସ୍ତୁତ ପୋଷାକ, ଆଚାର, ବ୍ୟାଗ୍, ଖାଦ୍ୟ, ବଡ଼ି, ପାପଡ଼, ମିଲେଟ୍ ଖାଦ୍ୟ, ଆୟୁର୍ବେଦିକ ଔଷଧ ଉପରେ ସଚେତନ କରାଇବା ଏବଂ ସ୍ୱଦେଶୀ ସାମଗ୍ରୀ କ୍ରୟ କରିବା ନେଇ ଏହି ମେଳା ଆୟୋଜନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରେ ରାଉରକେଲାର ବିଖ୍ୟାତ ଅଷ୍ଟସଖୀ ନୃତ୍ୟ ଅନୁଷ୍ଠାନ ତରଫରୁ ଓଡ଼ିଶୀ, ଆଦିବାସୀ ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରବଳ ଶୀତରୁ ପ୍ରକୋପରୁ ଖାତିରି ନ କରି ବହୁ ସଂଖ୍ୟାରେ ଦର୍ଶକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। କୋଇଡ଼ାରୁ ଅକ୍ଷୟ ବିଶାଳଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
କୋଇଡ଼ା ବ୍ଲକରେ ସ୍ୱଦେଶୀ ମେଳା 17 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ 10 ଦିନ ଧରିକିରି ଚାଲବା, ଯେନ୍ଟାକି ଆମର ସ୍ୱଦେଶୀ ଜାଗରଣ ମଞ୍ଚ ଦ୍ୱାରା ଆମର ଆୟୋଜନ କରାଯାଇଛେ, ଅର୍ଗାନାଇଜ କରାଯାଇଛେ, ଯେନ୍ଟାକି ଆଉ ପ୍ରେସ୍ କ୍ଲବ୍ର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠି ଆସିକରି ଆମକେ ବହୁତ ଭଲ ଲାଗଲା। ବିଶେଷ କରି ସମସ୍ତଙ୍କୁ ଏ ସ୍ୱଦେଶୀ ମେଲା ଆମର ସଚେତନ କରୁଛି ଯେ ଆମର ସ୍ୱଦେଶୀ ଜିନିଷଟା ବ୍ୟବହାର କରନ୍ତୁ ଆଉ ସମସ୍ତେ ଆମର, ତେବେ ଯାଇକରି ଆମର ଆର୍ଥିକ ସ୍ଥିତି ଆମର ଦେଶର ବଢ଼ବା। ଆଉ ଆମର ପ୍ରତ୍ୟେକ ଭାଇମାନେ ଆମର ଆର୍ଥିକ ସ୍ଥିତିକୁ ଯଦି ଆମେ ଷ୍ଟ୍ରଙ୍ଗ କରବାର କାଞ୍ଜେ ଅଛି ହେଲେ ସ୍ୱଦେଶୀ ଜିନିଷ ଆମେ ବ୍ୟବହାର କରୁ, ଯେନ୍ଟାକି ଆମର ସମ୍ବଲପୁରୀ ଶାଢ଼ୀ କଥା କହୁଁ କି ବିଭିନ୍ନ ପ୍ରକାର ଏବେ ମାଣ୍ଡିଆ ପ୍ରଡ଼କ୍ଟ କରୁଛନ୍ତି। ଏ ପ୍ରକାର ଅନେକ ଜିନିଷ ଅଛି ଯେନ୍ଟାକି ସ୍ୱଦେଶୀ ଜିନିଷ ଉପରେ Made in India, Made in Odisha, Make in Odisha, ଏସବୁ ଜିନିଷ ଗୁଡ଼ାକ ବ୍ୟବହାର କରନ୍ତୁ। ଆଉ ଏଇଟା ଗୋଟେ ବହୁତ ବଡ଼, ଏଇଟା ଆମେ ମାନେ ସମାଜକୁ ଏ ସ୍ୱଦେଶୀ ମେଲା ସାହାଯ୍ୟରେ ସମାଜକୁ ସ୍ୱଦେଶୀ ବ୍ୟବହାର ପାଇଁ ବହୁତ ବଡ଼ ମେସେଜ ଦେଇଛନ୍ତି। ସେଥିପାଇଁ କୋଇଡ଼ାର ପ୍ରେସ୍ କ୍ଲବ୍ ତଥା ସ୍ୱଦେଶୀ ଜାଗରଣ ମଞ୍ଚକୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।